ହଁ, ମୁଁ ଜେଜେମାଙ୍କୁ। ଏଇ ଝିଅ ନଟିଆର ଚୁଟିକୁ କିଏ ନେଇଯାଇଥିଲା କି?
ସ୍ୱାଗତ କରୁଛି ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ଆଉ ଏକ ନୂତନ ବ୍ଲଗ୍ରେ। ଆଜି ବୁଲିଯିବା ନନ୍ଦନକାନନ ଭୁବନେଶ୍ୱର। ଜଙ୍ଗଲ କ୍ଷୟ ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ବନ୍ୟଜନ୍ତୁ ଧୀରେ ଧୀରେ ଲୋପ ପାଇଗଲେଣି। ଜଙ୍ଗଲରେ ଏବେ ବନ୍ୟଜନ୍ତୁ ଦେଖିବା କଷ୍ଟସାଧ୍ୟ। ଅଭୟାରଣ୍ୟ ନଚେତ୍ ନନ୍ଦନକାନନ ହିଁ ଦେଖିବା ପାଇଁ ମିଳିଥାଏ। ଆଜି ଆମେ ଦେଖିବା ଭୁବନେଶ୍ୱରରେ ଥିବା ସେଇ ନନ୍ଦନକାନନରେ କିଛି ସୁନ୍ଦର ବନ୍ୟଜନ୍ତୁକୁ। ଟିକେଟ୍ ଚେକିଂ କାଉଣ୍ଟରଠୁ ଆଗକୁ ଆପଣଙ୍କୁ ଆଉ ଖାଦ୍ୟ ପଦାର୍ଥ ଏଲାଉ ନାହିଁ, ପାଣି ବୋତଲ ମଧ୍ୟ ଏଲାଉ ନାହିଁ। ଯଦି ପାଣି ବୋତଲ ନେବେ 50 ଟଙ୍କା ଏକ ରସିଦ ନେଇଯିବେ, ଫେରିଲା ବେଳେ ପୁଣି ଏହି ଜାଗା ରିଟର୍ଣ୍ଣ କରି ସେଇ 50 ଟଙ୍କା ଫେରି ପାଇବେ। ପ୍ରତ୍ୟେକ ଜାଗାରେ ଏକ ମ୍ୟାପ୍ ଦେଖିବା ପାଇଁ ମିଳିଥାଏ, କେଉଁ ଜାଗାରେ କେଉଁ ବନ୍ୟଜନ୍ତୁ ଦେଖିବା ପାଇଁ ମିଳେ। ଫାଟକର ବାମ ପାର୍ଶ୍ୱରେ ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କ ପାଖରୁ ହିଁ ଆରମ୍ଭ ହୋଇଥାଏ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ଦେଖିବା ପାଇଁ। ତେବେ ଚାଲନ୍ତୁ ଏନ୍ଜୟ କରିବା ବନ୍ୟଜନ୍ତୁମାନଙ୍କ ସହିତ ନନ୍ଦନକାନନରେ କିଛି ସୁନ୍ଦର ମୁହୂର୍ତ୍ତ।
କହିବୁ ଗଲେ ଜେଜେମାଙ୍କୁ, କହିବୁ ଆମେ ବାଘ ଦେଖିଥିଲୁ।
ଚାଲିଲା ଦେଖିଲ, ଚାଲିଲା।
ଦେଖିଲ, ଚାଲିଲା, ଦେଖ, ଚାଲିଲା। କେତେ ଚାଲୁଛି ଦେଖ। ଏ କେତେ ସୁନ୍ଦର ଦେଖାଯାଉଛି। ଦେଖ, କେଡ଼େ ବଡ଼ ବେକ ଦେଖ ତାର।
ତାକୁ ଭୋକ କଲାଣି, ତାକୁ ଦେଇନାହାନ୍ତି।
ଦେଖ, କେତେ ବଡ଼ଟେ ନା। ଡେଇଁ ଦେବ ତ ତମକୁ। ତାକୁ କଣ ଦେବା ଖାଇବାକୁ ଝିଅ? ବିସ୍କୁଟ ଦେବା। ଏ ଦେଖ, ଏ ଗଛ।
ବଗଡ଼ା।
ଛୁଇଁବୁନି। କେଙ୍ଗାରୁଟା।
ଢେଙ୍କାନାଳରେ ଭଲ ଭଲ ହରିଣ।
ଭିତରେ ପରା। ତା ଭିତରେ।
ସେ ଭାବୁଛି ମାଛ ଭାବୁଛି।
ମାଛ ଖାଇବାକୁ ଦିଆହେଇଥିବ, ତାକୁ ଛଡ଼େଇନା ଖାଇବାକୁ।
କେତେ ବଢିଆ ବାଗରେ କେତେ ଠିଆ ହେଇକି।
କିଏ ପଳେଇଗଲା? ଏ ଉଠୁନି। କିଟା ଭିଡ଼ିଓ କରିବି, ପଳେଇବା ଆଉ।
ମୋ ଝିଅକୁ ଟିକେ ବାର୍ଡ ଦେଖେଇଦେବନି?
ହୁଁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅନ୍ୟ ନୂତନ ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।